Hello friends, welcome back to our new vlog. So friends, ଇନେ ପହଞ୍ଚୁ ପହଞ୍ଚୁ କିଛି ଦିନ ଭିତରେ ସଜନୀ ର ନୂଆ ସାଙ୍ଗ ମିଲିଗଲେ, ନୂଆ ଦୋସ୍ତ ତାର ଆସିଗଲା। ତ ଚାଲୁ ଦେଖମା ତାର ନୂଆ ସାଙ୍ଗ, ନୂଆ ଦୋସ୍ତ କିଏ। ଫାଇନାଲି ସଜନୀ ଗୋଟେ ଛୁଆ ଗୋଟେ ଧରିକିରି ଆସିଲା।
ଏଇଟା ଧର୍ମା ଧର୍ମା ତାକେ ଆଜା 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 ଆଜା।
ଏ ତୋ ସାଙ୍ଗ ସଜନୀ?
ହଁ।
ତୋ ସାଙ୍ଗ?
ହଁ, ତଳେ ଖେଳୁଥିଲା।
हिंदी में बात करो।
नहीं नहीं नहीं, मत डाकते, आजा आजा, थोड़ा डाकते।
अच्छा, यहाँ खेलो, बंद कर दे।
ଏ କୁରକୁରେ ଦେ ଦେ। ଆଉ ଦେ।
ମୁଇଁ ହିନ୍ଦୀ କହିଲି ନା? ଆରେ ହଉ, ଚିପ୍ସ।
ବାବୁ।
ये लो, चिप्स लो।
ବାବୁ କହୁଛି ରେ। ଭାଇ ଭାଇ ବାବୁ।
हाय बोल दो, हाय हाय बोल दो। ବୁଝିପାରବାନି ଏଇଟା। क्या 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 बोल रहे हो? ମୁଇଁ ତ କିଛି ବୁଝିପାରବାନି। ଇଟା ଗୁଜରାତି ଭାଷା ହେଇଥିବ ବେ। What ପା?
ପା ପା।
ଦେ ଟେଡି ଦେ, ଟେଡି ରଖିଦେବା ଦେ।
ବାପୁ ଏ ବାପୁ ଓ ଧରବି କହୁଛି
ହଁ। ପାପୁ ପା।
ଏ ଦେଇ ଦଉ ଦେଇ ଦଉ।
No, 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 no.
ତାକୁ ଦେଖିଦେଲୁ ଆଉ। ଜଲ୍ଦି ଖାଇଲୁ ନେଇ ଦେ ଯେ ନେଇ है।
ତାର ମାକୁ ଦେଇଦେଲା ବାପୁ କରି ବସି ଦେ।
ସେ ଗୁଜରାତି ଭାଷା କହୁଛି ନା, ଆମେ ଇଆଡ଼େ ହିନ୍ଦୀ କହୁଛେ, ସଜନୀ କହୁଛି ସମ୍ବଲପୁରୀ। କାର ଲାଙ୍ଗୁଏଜ କିଛି ସେମ୍ ହେବାନି। सजनी, ये कौन है?
ये पुतली है।
तुम्हारे दोस्त है।
ତା କଲ ଦେବି, ତାକୁ ଧରବି, ଛୁଆ ଚିହ୍ନିଲା ତା ମା। ତା ମା ଚିହ୍ନିଲା, ଧରବି, ସବୁ ଖାଲି ପୁରା ମସ୍ତି ବାଲା ବାଲା ଛୁଆଟା।
ମସ୍ତି ବାଲା?
ହଁ।
ତୋ ସାଙ୍ଗ ହବୁ?
ହଁ, ସେ ସବୁବେଳେ ଡେଲି ଝାଡ଼ୁ ମାରେ।
ହଉ, ସଜନୀ ର ନୂଆ ସାଙ୍ଗ ମିଲିଗଲେ। ଇତା ସହିତ ସେ ଟାଇମ ପାସ୍ କରୁଥିଲା, ବାକି ଏଖନ ନୂଆ ସାଙ୍ଗ ମିଲିଗଲେ। ଓଡ଼ିଶା ମେ ଓଡ଼ିଶା ସେ आ रहे हो?
नहीं जाना नहीं मेरा।
ସଜନୀ, ଟିକେ କାଣା ମୁଇଁ ତତେ ହୁଡ଼ି ଦେଲି, ତୁ କାଣା କହିବୁ?
मैं उड़ीसा जाना हूँ।
ଓଡ଼ିଶା जाना है। କେତେଟା ଟ୍ରେନ୍ ଚେଞ୍ଜ କଲୁ ଜାଣିଛୁ ତ?
ଏଇଠୁ ଡାଇରେକ୍ଟ ଯିବି କହିବି, ଓଡ଼ିଶା କୋଉ ଟ୍ରେନ୍ ଯିବା କହିବି।
କୋଉ ଟ୍ରେନ୍?
ବୋଲେ ଧଉଳି ଏକ୍ସପ୍ରେସ।
ଧଉଳି ଏକ୍ସପ୍ରେସ?
ହଁ, ପୁରୀ।
ପୁରୀ ଧଉଳି ଏକ୍ସପ୍ରେସ?
ହଁ।
ନୁହେଁ ସେ।
ଆଉ?
ହେଟା ଗୋଟେ ଅଲଗା ନାଁ ଥିଲା। ମୁଁ ତତେ ନି କୁହେ, କାହିଁ ତତେ କେବେ ଗାଲି ଗୁଲା କଲେ ତୁ ପଲାବୁ।
ହେଠୁ ମୁଇଁ ପଳେଇବି, ଏମିତି କରିବି, ଫୋନଟା ଧରିବି, ହେଠୁ ଓଡ଼ିଶା କଲ୍ ଲଗେଇଦେବି ଜମନକିରା।
କାହା ପାଶେ କଲ ଲଗାବୁ? କାହା ପାଶେ? ଜମନକିରା ସାଗର। କେ ସାଗର? ହେ ଯେ ସୁରମର ସାଗର। ହଁ। ନହେଲେ ପୁଲିସ ମାମୁ। ପୁଲିସ ମାମୁ? ନହେଲେ ମାଧବ ଆଜ୍ଞା। ମାଧବ ଆଜ୍ଞା। ଆଉ କହିବି ହିନ୍ଦୀରେ କଥା ଲାଗିବ କହିବି। ଓଡ଼ିଶା କୋଟେ ଏରେ ମୁଟୁ କା? ମୁନୁ କା? ମୁନୁ କା? ହଁ। ଆଉ ବିକି? ବିକି। ଆଉ ରୁନୁ? ରୁନୁ ହିନ୍ଦୀ କହିନି ଜାନି। କହିନି ଜାନି। ସାଗର? ହଁ, ସାଗର। ସେ ଜାନବା? ହଁ। ଆଉ ଯେନ୍ ସୁରୁମ ସାଗର? ହଁ। ଆଉ ଯେନେ ବିନୟ ସୁରୁମର କୁଚିଣ୍ଡା। ହଁ, ତ ସବୁ କଲ୍ କରିବୁ। ଆରେ ସବକୁ କଲ୍ କରିବୁ, ନମ୍ବର ମୋବାଇଲ ନେଇକି ଯିବୁ। ମୋବାଇଲ ନେଇକି ଯିବି। ସବୁ ନମ୍ବର ରଖିଛୁ ତ? ସେମାନେ ହିନ୍ଦୀରେ କହିଦେବେ, ଏ ଟ୍ରେନରେ ବସେଇ ଦେତେ ବୋଲବେ। ହଁ। ହେଟା ଫେର୍ ଲେବି, ଫେର୍ ଓଡ଼ିଶା କେ ଲଗେଇବି। ହଁ। ହିନ୍ଦୀରେ କହିଦେବେ। ହଁ। ହେଟା ଫେର୍ ଯିବି। ପୁରୀ ପହଞ୍ଚେଗା ଜଗନ୍ନାଥ ବୋଲି। ପୁରୀ ପହଞ୍ଚେଗା? ହଁ। ଓଡ଼ିଶା जाना है। ଓଡ଼ିଶା जाना है। ନିଅ ତମ ଜଗାକୁ ଧର। ବୋଲେ, ହ୍ୟାଲୋ, ହ୍ୟାଲୋ ଯିବି।
ମୁଇଁ ବାହାରକୁ ଦେ। ଏ ବୁଆ ରେ, ଏ ବୁଆ ରେ, ଏ ବୁଆ ରେ। ତୁମର ପଙ୍ଖା ଚଲେଇଛ କି ଗୋ? ବାହାରିଲ କି ନାଇଁ?
ସୋ ଫ୍ରେଣ୍ଡସ୍, ମୁଇଁ ବି ହେଇଗଲି ରେଡ଼ି। ତ ଏଖେନ୍ ଚାଲୁନ୍ ଯିମା ମାର୍କେଟ। ଆଉ ଆମର ଓଡ଼ିଶା ଯେନ୍ଟାକି ଆମର ଜମନକିରା, ସେନ ଯେନ୍ ପନିପରିବା ରେଟ୍ ଥିଲା, ଆମର ଇ ପାଖର ମାର୍କେଟ ଯେନେ ଆମେ ରହୁଛୁ, ତ ଇନ ପନିପରିବା ରେଟ୍ ଆଉ ସେନ ପନିପରିବା ରେଟ୍ ଭିତରେ କେତେ କାଣା ତଫାତ ଅଛି ଦେଖମା। ଦେଖମା, ସେ ଯେନ୍ ପନିପରିବା ରେଟ୍ ଥିଲା ଆମ ଓଡ଼ିଶା ନେକା, ତାନୁ ଇଣ୍ଡିଆ କମ୍ ଅଛି କି ବେଶୀ ଅଛି। ବାହାରି ଗଲୁ ମାର୍କେଟ। ଦେଖାଯାଉ ମାର୍କେଟରେ ଆମର ଓଡ଼ିଶା ଅପେକ୍ଷା ଏଇ ମାର୍କେଟରେ ଶସ୍ତା ଅଛି କି ନାଇଁ ନା। ମାସେ ଭିତରେ ରହିମୁ, କିନ୍ତୁ କେତେ ନାଟକ କରୁଛି। ମାର୍କେଟ, ସବଜି ମାର୍କେଟ। ତ ଆମେ ଆସିକି ମାର୍କେଟ ନେ ପହଞ୍ଚିଲୁ, ଛୋଟିଆ ମାର୍କେଟଟା। ଖରା କାଟୁଛେ। କେନା ଶସ୍ତା ମିଲବା ବୋଲେ କାଣା କାଣା ଖାଇବୁ କହ ତ?
ମେକା ଗୋଟେ ଖାଇବି।
ଇଥିଲେ ଯାଇଛୁ ମାର୍କେଟ। कितने का है?
ଚାଲ ସଜନୀ, 100 ଟଙ୍କା।
ବିନା
8 ନମ୍ବର ସାଇଜ୍ ଲାଗିଯିବା। ପିନ୍ଧ ତ। टमाटर कितने का है? କିଲେ 20। ହେତ୍କି ଦିନେ ତ କମ୍ କମ୍। 10 ଟଙ୍କା ଲେଖା। ଶସ୍ତା, କେଜି 10 ଟଙ୍କା। 2 କିଲୋ ନେଇଯିବୁ ନା? ଆଲୁ ବି। ଆମର ମାର୍କେଟିଂ ସରିଗଲା। ମାନେ ଇନେ ଏତେ ଶସ୍ତା ମିଲୁଛେ ଯେ ମୁଇଁ ଭିଡ଼ିଓ ବନାବାର କେ ହିଁ ଭୁଲିଗଲି, ଖାଲି ସାମାନ କିନବା ଉପରେ ହିଁ ରହିଗଲି। ସଜନୀ, କାଣା କାଣା ଖାଉଛ? ଆମେ ଫାର୍ଷ୍ଟ ରୁମ୍ କେ ପହଞ୍ଚିଛୁ, ତାପରେ ଆପଣମାନଙ୍କୁ ଦେଖଉଛୁ ଆମେ କାଣା କାଣା ସବୁ କିଣିଛୁ। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଗଲୁ ରୁମ୍ ନେକା। ଆଉ ଆମେ କାଣା କାଣା ସବୁ ମାର୍କେଟିଂ କରୁଛୁ ସେଟା ଆପଣମାନେ ଦେଖୁନ୍।
ଖାଇବା।
ଖାଲି ଖାଇବା ଜିନିଷ ଆଉ ଏତେ ଶସ୍ତା ନା, ଦିମାଗ ଖରାପ ହେଇଯିବା। ସେ ଖାଲି ପୁଲୁ ପୁଲୁ ଖାଉଛି, ଆମେ କାଣା ଦେଖୁଥିବି, ଭିଡ଼ିଓ ବନଉଥିବି, ତୁଇ ଖାଲି ପୁଲୁ ପୁଲୁ ଖାଉଥିବୁ।
ମିଠାଟା।
ଡାଲିମ୍ବଟା ବହୁତ ବଢ଼ିଆ ଶସ୍ତା ମିଳିଲା।
ଡାଳିମ୍ବଟା କେଜି 40।
ତ ଷ୍ଟ୍ରବେରୀ ସଜନୀକେ ଭଲ ଲାଗଲାନି, ଟିକେ ଖଟା ଲାଗୁଛି, ବାକି ସ୍ମେଲଟା ମସ୍ତ।
10 ଟଙ୍କା ରେ।
ଷ୍ଟ୍ରବେରୀ, ହଁ, କୁଚିନାରେ ଷ୍ଟ୍ରବେରୀ ପ୍ୟାକେଟ୍ ଥିଲା 80 ଟଙ୍କା, ଇନେ ଆମକୁ ମିଳିଗଲା 40 ଟଙ୍କା 30 ଟଙ୍କାରେ।
ମିଠାରେ।
ଡାଲିମ୍ବ କେତେ ଦେଲା କି?
ଡାଳିମ୍ବ ଅଛି ଅଧା କିଲୋ 20 ଟଙ୍କା।
20 ଦେଲା ଭାଇ, ଇଏ 25।
20 ଟଙ୍କା।
ଅଧା କିଲୋ କେ 20 ଟଙ୍କା। ଇତାର ଆଉ କାଁ ଶସ୍ତା ହେଇପାରେ?
ଆମର ତ ପୁଦିନା 200 ଅଛି କିଲୋ।
ତ ଯେତେ ଦିନ ବି ଆମେ ଓଡ଼ିଶା ବାହାରେ ଅଛୁ ତ ଏଇ ସବୁ ଖାଇଥାଉ, ପଛେ ଆଉ ମିଲବା ନି ମିଲବା ଏତେ ଶସ୍ତାରେ।
କମ ବେଶୀ ରେଟ୍।
ଯେହେତୁ ଆମର ଓଡ଼ିଶାରେ ବହୁତ ରେଟ୍ ଅଛି ତ।
ଆଉ ଆମ ଜମନକିରା ବଜାରରେ ମାଇକ୍ରୋ 80 ଟଙ୍କା, ଏଟା ତ ମାଇକ୍ରୋ 30 ଟଙ୍କା।
ବାକି ଆଣି ନି ପାରିଲୁ।
ଏଟା ଫାଡ଼ି ଦେ।
ସଜନୀକେ ସାୟଦ ଏଇଟା ଭଲ ଲାଗିନି ହେଇପାରେ, ବାକି ମତେ ତ ମସ୍ତ ଲାଗୁଛି। ସଜନୀ, ଏଇଟା ଖାଇଲେ ରକତ ହେବା, ରକତ।
ରକତ ଫଳମୂଳ ଖାଇକିରି ଆଇଲା ଦିନ ଶସ୍ତା ଯେ ଥଣ୍ଡା ହେଇଯାଉଛି।
ସେଟା ଦିନେ ଥଣ୍ଡା ହେଇଗଲା।
ଆଜି ତ ଡ୍ରେସ୍ ଦେଖିନୁ? କେତେ?
ଡ୍ରେସ୍? ଆରେ ହଁ, ମୁଁ ଡ୍ରେସ୍ ବହୁତ ଶସ୍ତାରେ ଆଣିଛି। କେତେଟା ଡ୍ରେସ୍ ସେଟା ଆପଣମାନେ ଦେଖୁନ୍। ମୁଇଁ କେନ୍ କେନ୍ ଡ୍ରେସ୍ ସବୁ ଆଣିଛେ। ଶସ୍ତାରେ ଡ୍ରେସ୍ ମିଳିଲା। ଯେନ୍ ଡ୍ରେସଟା ଆମର ଓଡ଼ିଶା ନିକା 500 700 ଥିଲା, ଏଇଟା ପୁରା 50 ରୁପି ତାର ତଲେ, 50% ତଲେ, ମାନେ 150 200ରେ ମିଳିଯାଉଛି।
ପ୍ୟାଣ୍ଟଟା କେତେ ଦେଇଥିଲୁ, କେତେ ଟଙ୍କା ଦେଇଥିଲୁ?
ଏଇଟା 150।
କୁଚିନା କେତେ ଥିଲୁ?
କୁଚିନାରେ 500।
ଆଉ ଏ ଗଞ୍ଜିଟା କେତେ ମୋଟା କୋଉଥିରୁ ଗୁଡ଼ା ଖାଲି ରେ? କେତେ ଟଙ୍କା ଦେଇଥିଲୁ?
ଏଇଟା କେତେ? ଏଇଟା କିନ୍ତୁ ଆମର ଜମନକିରା ସାଇଡ୍ରେ ମିଳିଯିବା 500, 500 700, ମାନେ ମୋଟା ଅଛି ତ କ୍ୱାଲିଟି ବି ଅଛି, କିନ୍ତୁ ଏଇନା ଆମକୁ ମିଳିଯାଉଛି 100 ଟଙ୍କାରେ।
ଆଉ
ଇତାର ଆଉ କାଇଁ ଶସ୍ତା ହେଇପାରେ?
ମାନେ ଖାଲି ଏଟା କହି ଶସ୍ତା ଅଛି ଏଟା ଗୁଦାମଟା କହିଲି। ଆଉ ଇଏ
ଏଇଟା ଗୋଟେ ଲଙ୍ଗ କୁର୍ତ୍ତୀଟେ।
କେତେ ଟଙ୍କା ଦେଇଥିଲୁ?
ଏଇଟା ବି ଆମକୁ ମିଳିଗଲା 200 ଟଙ୍କାରେ। ଆଉ ଗୋଟେ ଥିଲା 150 ସଜନୀ। ଆମେ ପଟଉଥିଲୁ, ବାକି ଏନେ କିନି କେହି ପଟାବାନି, ଖାଲି ସଜନୀ ପଟଉଥିଲା।
ସବୁ ଦେଖ, ଦେଖ, ଦେଖ। କଣ ସୁନ୍ଦର ଲାଗୁଛି ସେଟା।
ତ ଏଇଟା 200 କହୁଥିଲା, କିନ୍ତୁ ସଜନୀ କହିଲା 150ରେ ଦିଅ, ସେ ଆଉ ଥରେ କହୁଛି କି ଗୋଟେଟା 100 ଟଙ୍କାରେ ଦିଅ, ବାକି ଏକା କ୍ୱାଲିଟି ଏକାଟା।
ଦେଲା, 150 ଦେଲା ଯେ।
ତାପରେ ଏଇଟା ପଟେ ପୁଟାକିରି କେଚର କାଚର ହେଇକିରି ଫିର ବି 50 ଟଙ୍କା କାଟିଦେଲା ସେ।
ଆରେ ଯେତିକି ହେତିକି କେହି ପଟଉନେ, ଯାହା କଥା।
ଆଉ ସଜନୀ ଯାହା ପାଇଲେ ସବୁ ପୋଲ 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 ଖାଇ ଦଉଥିଲା।
ଏଇ ଖାଉନେ।
ଇଏ ଖାଲି ମାର୍କେଟ ଠାର ଆସି ଓଡ଼ିଆରେ ବି କହିସି, ଟିକେ ଟିକେ ବୁଝିପାରସନ୍, ଫିର ବି କିଛି ଉଲ୍ଟେଇ କହିପାରବାନି।
ନାଇଁ।
ହିନ୍ଦୀରେ କହିସନ୍।
ଗୋଟେ ଗୁଙ୍ଗିଟା ବର୍ଷ। ଏଟା ଦେଖ।
ତ ଦୁଇଟା ପ୍ୟାଣ୍ଟ ମତେ 300ରେ ମିଳିଗଲା।
ଏଟା ଗୋଟେ ପ୍ୟାଣ୍ଟ, ଏଇଟା ପ୍ୟାଣ୍ଟ, ଏଇଟା ଭଲ ଅଛି, ଭଲ ଏଟା।
ଇନେ ତ ବେଶୀ ଦିନ ରହି ନି ପାରୁ, ଫିର ବି ସବୁ ଧରିକି ଯିମୁ ଓଡ଼ିଶା, ଯେହେତୁ ଶସ୍ତା ମିଲିଛି। ତ ଏଇଟା ଫାର୍ଷ୍ଟ ଦିନ ଥିଲା ଆମର ମାର୍କେଟିଂ। ସେକେଣ୍ଡ ଡେ ଆମେ ସଜନୀ କେନ୍ ଆଡ଼େ ଯିମା?
India Gate.
Okay friends, ଆମେ ଇଣ୍ଡିଆ ଗେଟ୍ ବୁଲି ଯିମୁ, ସେଟା ଆପଣମାନଙ୍କୁ ତ ଆମେ ସିଓର ଦେଖାମୁ।
ହାଲୋ, ଗାଁକେ ଯିବୁ।
ଗାଁକେ ପଲାମା ତ ଜଲ୍ଦି। ଇଣ୍ଡିଆ ଗେଟ୍ ପରେ ଆଖପାଖ ଆଉ କାଁ କାଣା ଲୋକେସନ ଅଛେ, ସେ ସବୁ ଦେଖିକିରି ଆପଣମାନଙ୍କୁ ସେଟା ବ୍ଲଗରେ ଦେଖାମୁ। ତା ସାଙ୍ଗେ ଘରକେ ଯିମୁ ଆଉ।
ଏଇଠିକି ଯିବି।
ପୁରୀ। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟାକେ ଆମେ ଏତ୍କିରେ ଏଣ୍ଡ କରୁଛୁ। ଦେଖା ହମା ଆଉ ଗୋଟେ ନୂଆ ବ୍ଲଗ ନେ।
ଜଗା ଠାକୁର ଯିବି।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।